ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କରିଥିବା 336 ଜଣ ଅଧ୍ୟାପକଙ୍କୁ ଚିହ୍ନଟ କରିଛି ଉଚ୍ଚଶିକ୍ଷା ବିଭାଗ। ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ଏହି ଅଧ୍ୟାପକମାନଙ୍କୁ ଖାତା ଦେଖାରୁ ମଧ୍ୟ ବାଦ୍ ଦିଆଯାଇଛି। 2014 ଯୁକ୍ତ ଦୁଇ ପରୀକ୍ଷାର କିଛି ଖାତା ପୁନଃ ମୂଲ୍ୟାୟନ ପରେ ଜଣାପଡ଼ିଲା ଯେ ଅନେକ ମେଧାବୀ ପିଲାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ କମ୍ ନମ୍ବର ମିଳିଛି। ଯୁକ୍ତ ଦୁଇ ପରୀକ୍ଷା ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ହେବା ପରେ ଉଚ୍ଚଶିକ୍ଷା ବିଭାଗ ଯାଞ୍ଚ କରିଥିଲା ଏବଂ ସ୍ୱୀକାର କରିଛି ମୂଲ୍ୟାୟନରେ ତ୍ରୁଟି ଥିଲା।
ତାଙ୍କର ଇନକ୍ରିମେଣ୍ଟ ଆମେ ବନ୍ଦ କରିପାରିବୁ, ତାଙ୍କୁ ଫର୍ଦର ଏନଗେଜ୍ କରିବୁନି ଭାଲୁଏସନରେ ଏ ବର୍ଷ ପାଇଁ। ସେମିତି ଆମେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁ ଅଧ୍ୟାପକ ଅଛନ୍ତି 323 ଜଣ, ଯାହାକୁ ସୋକଜ ମଗାଯାଇଛି, ତାଙ୍କୁ ବି ଆମେ ତାଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ସେମିତି ତାଙ୍କୁ ଏନଗେଜ୍ କରିବୁ ନାହିଁ ଭାଲୁଏସନ୍, ଏଥର ଭାଲୁଏସନ୍ ତାଙ୍କୁ ଏନଗେଜ୍ କରିବୁ ନାହିଁ।
ଖାମଖିଆଲି ଭାବେ ପିଲାଙ୍କ ଖାତା ଦେଖିଥିବା ଏକ୍ଜାମିନର ଏବଂ ଚିଫ୍ ଏକ୍ଜାମିନରଙ୍କ ମଧ୍ୟରେ ଅଛନ୍ତି 13 ଜଣ ପ୍ରତିଷ୍ଠିତ ସରକାରୀ କଲେଜର ଅଧ୍ୟାପକ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନର କାରଣ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। କିଛି ଖାତାର ଠିକ୍ ମୂଲ୍ୟାୟନ ହୋଇନି ଓ କିଛିର ମାର୍କ ଫଏଲରେ ନମ୍ବର ଚଢ଼ାଇବାରେ ତ୍ରୁଟି ହୋଇଛି। ଓଡ଼ିଶାର ତଳବୀରା କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗକୁ ନେଇ ସିବିଆଇ ଜାଲରେ ପଡ଼ିଥିବା କୁମାର ମଙ୍ଗଳମ ବିର୍ଲା ନିଜର 1,20,000 କର୍ମଚାରୀଙ୍କୁ ଏକ ଚିଠି ଲେଖିଛନ୍ତି। କୋଲବ୍ଲକ ହାତେଇବାକୁ କମ୍ପାନୀ ବେନିୟମ କାର୍ଯ୍ୟ କରିଥିବା ନେଇ ଯେଉଁ ଅଭିଯୋଗ ଆସିଛି, ତାକୁ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି କୁମାର ମଙ୍ଗଳମ। ଅକ୍ଟୋବର 2013ରେ କମ୍ପାନୀର ଦିଲ୍ଲୀ ଅଫିସରୁ ତଦନ୍ତକାରୀ ସଂସ୍ଥା ପାଇଥିବା କ୍ୟାଶ ସହ କମ୍ପାନୀର କିଛି ସମ୍ପର୍କ ନଥିବା ସେ ଲେଖିଛନ୍ତି। ଚିଠିଟି ଗତ ଶନିବାର ସେ ନିଜର ସବୁ କର୍ମଚାରୀଙ୍କୁ ପଠାଇଛନ୍ତି। ଏଥିରେ ସେ ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗକୁ ବିଶଦ ଭାବେ ସ୍ଥାନ ଦେଇଛନ୍ତି। 2005ରେ ହିଣ୍ଡାଲକୋ କୋଇଲା ବ୍ଲକ ପାଇବାକୁ ଆବେଦନ କରିଥିଲା। ହେଲେ ଆବେଦନ ଯୁକ୍ତିଯୁକ୍ତ ଥିବା ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 1 କୋଲବ୍ଲକ ଆବଣ୍ଟନ ନେଇ କିଛି ଦିନ ତଳେ ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ସେହିଭଳି 2005ରେ ହୋଇଥିବା ତଳବୀରା 2 କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗ ଏବେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ରହିଛି। ଏହି ମାମଲାରେ କିଛିଦିନ ତଳେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ମନମୋହନ ସିଂ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ମନମୋହନଙ୍କ ପ୍ରମୁଖ ସଚିବ ଟିକେ ନାୟାର ପ୍ରମୁଖଙ୍କୁ ସିବିଆଇ ପଚରାଉଚରା କରିଥିଲା। ଗତ ଜାନୁଆରୀ 27ରେ ତଦନ୍ତର ଅଗ୍ରଗତି ନେଇ ସିବିଆଇ ଷ୍ଟାଟସ୍ ରିପୋର୍ଟ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦାଖଲ କରିଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବାର ଅଛି। ଏଥର ଟପ୍ ବ୍ୟୁରୋକ୍ରାଟଙ୍କ କାନ୍ଧରେ ରହିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ଦାୟିତ୍ୱ। ନବକଳେବର ତଦାରଖ କମିଟିର ଅଧ୍ୟକ୍ଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ବି କାମ ତ୍ୱରାନ୍ୱିତ କରିବାକୁ ସରକାର 4 ଜଣ ମୁଖ୍ୟ ଶାସନ ସଚିବ ସ୍ତରର ଅଫିସରଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ମିଳିଛି ରେଳପଥ, ରାସ୍ତା ଓ ସେତୁ ଭିତ୍ତିଭୂମି ଦାୟିତ୍ୱ। କେନ୍ଦ୍ର ଡେପୁଟେସନରୁ ଫେରି ମୁଖ୍ୟ ସଚିବ ଦାୟିତ୍ୱ ନେବା ପରଠୁ ହିଁ ସେ ନବକଳେବରକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସମୀକ୍ଷା ବୈଠକ କରୁଛନ୍ତି, ତା ସହ ଏକାଧିକ ଥର ଫିଲ୍ଡ ଭିଜିଟ୍ ବି କରୁଛନ୍ତି।
ଡ୍ରେନେଜ, ସୁଏରେଜ ଆଉ PWD ରୋଡର ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ନବକଳେବର related project, parking, temporary accommodation, ଏଥିପାଇଁ ଯେଉଁ ଯାହା ସବୁ ବ୍ୟବସ୍ଥା ହେଇଛି ସେଗୁଡ଼ାକ ମୁଁ ଯାଇ ସ୍ପଟରେ ଯାଇକି ଦେଖିବି।
ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ମିଳିଛି ନିରାପତ୍ତା, ମନ୍ଦିର ବ୍ୟାପାର ଓ ଟ୍ରାଫିକ ତଦାରଖ ଦାୟିତ୍ୱ। ଆଦିତ୍ୟ ପୂର୍ବରୁ ଗୃହ ସଚିବ ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ସମନ୍ୱୟ ଭଲ ରହିବ ବୋଲି ଆଶା କରାଯାଉଛି। ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ବୁଝିବେ ସ୍ୱାସ୍ଥ୍ୟ, ପରିମଳ ଓ ଭୂତଳ ନର୍ଦ୍ଦମା ନିଷ୍କାସନ କାମ। ଦୁଇ ଦୁଇ ଥର ମାଓ ଅପହରଣ ସମସ୍ୟା ବେଳେ ଗୁରୁ ଦାୟିତ୍ୱ ତୁଲାଇଥିବା ଉପେନ୍ଦ୍ର ପୂର୍ବରୁ ଗୃହ ଓ ଅର୍ଥ ବିଭାଗ ସଚିବ ବି ଥିଲେ।
ନବକଳେବର ପାଇଁ ଯାହା ସବୁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ କରିବା କଥା ତା ପାଇଁ କମିଟି ମଧ୍ୟ ହୋଇଛନ୍ତି, ସେ ତାକୁ ସେ ରିଭ୍ୟୁ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ଯାହା ହେବା କଥା ତା ପାଇଁ ମଧ୍ୟ ଟାଇମ୍ ଟୁ ଟାଇମ୍ ମିଟିଂ ହେଇ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲକ୍ରିଷ୍ଣନଙ୍କୁ ମିଳିଛି ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ, ବ୍ରାଣ୍ଡ ପ୍ରମୋସନ ଓ ଡକୁମେଣ୍ଟେସନ ତଦାରଖ ଦାୟିତ୍ୱ। ଅର୍ଥ ସଚିବ ଭାବେ ଏବେ ସେ ବଜେଟ୍ ପାଇଁ ବ୍ୟସ୍ତ, ପରେ ପୂରା ସମୟ ଦେବେ ନବକଳେବର କାମରେ। ଏହି ବ୍ୟୁରୋକ୍ରାଟମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପର୍କରେ ପ୍ରତି 15 ଦିନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ପୂର୍ବରୁ ପାଇଲିନ୍ ଓ ହୁଡହୁଡ ପରି ବିପତ୍ତି ମୁକାବିଲାରେ ଟପ୍ ବ୍ୟୁରୋକ୍ରାଟମାନେ ସରକାରଙ୍କୁ ବେଶ୍ ସଫଳତା ଆଣିଦେଇଛନ୍ତି। ତେଣୁ ଏବେ ନବକଳେବର ପାଇଁ ସରକାର ଏମାନଙ୍କ ଉପରେ ଭରସା କରିଛନ୍ତି। ପୁଣି କମିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 42 ଓ ଡିଜେଲ 2 ଟଙ୍କା 25 ପଇସା ହ୍ରାସ ପାଇଛି। ନୂଆ ଦର ମଙ୍ଗଳବାର ମଧ୍ୟରାତ୍ରିରୁ ଲାଗୁ ହେବ।
ଏହାକୁ ମିଶାଇ ଗତ ଅଗଷ୍ଟ ମାସରୁ ଦଶମ ଥର ପାଇଁ ପେଟ୍ରୋଲ ଦର ହ୍ରାସ ପାଇଛି। ସେହିପରି ଗତ ଅକ୍ଟୋବରରେ ଡିଜେଲ ଦର ସରକାରୀ ନିୟନ୍ତ୍ରଣମୁକ୍ତ ହେବା ପରେ ଷଷ୍ଠ ଥର ପାଇଁ କମିଛି। ଦର କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 60 ଟଙ୍କା 93ରୁ 58 ଟଙ୍କା 51 ପଇସାକୁ ହ୍ରାସ ପାଇଛି। ସେହିଭଳି ଡିଜେଲ 53 ଟଙ୍କା 30 ପଇସାରୁ 51 ଟଙ୍କା 5 ପଇସାରେ ପହଞ୍ଚିଛି। ଭୁବନେଶ୍ୱର ମଦ ଦୋକାନ ସେଲ୍ସମ୍ୟାନ୍ ଆଦିତ୍ୟ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ସେଲ୍ସମ୍ୟାନଙ୍କ ଠାରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ପୋଲିସ କହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ପୋଲିସ ଅପରାଧୀଙ୍କ ସ୍କେଚ୍ ପ୍ରସ୍ତୁତ କରିବା ସହ ତଦନ୍ତକୁ ଜୋରଦାର କରିଛି। ସେପଟେ ଦୁର୍ବୃତ୍ତଙ୍କଠାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୁକେଶ ନାୟକଙ୍କୁ ପୋଲିସ ପଚରାଉଚରା କରିଛି। ଲୁଟ୍ ପାଇଁ ହତ୍ୟା ନା ହତ୍ୟାକାଣ୍ଡ ପଛରେ ଅଛି ପୂର୍ବ ଶତ୍ରୁତା, ଏ ସମସ୍ତ ଦିଗକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ସୋମବାର ରାତିରେ ଲିଙ୍ଗରାଜ ଥାନା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଦୋକାନ ବନ୍ଦ କରି ଟଙ୍କା ନେଇ ମାଲିକଙ୍କ ପାଖକୁ ଯାଉଥିବା ବେଳେ ଶ୍ରୀରାମନଗର ଅଞ୍ଚଳରେ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେବା ସହ ଆଦିତ୍ୟଙ୍କୁ ହତ୍ୟା କରିଥିଲେ।
ପ୍ଲାନିଂ କରୁଥିଲେ, କାହିଁକି ଟଙ୍କା ନେବାର ପ୍ରକ୍ରିୟା ଏଟା ରେଗୁଲାର ଆକାରରେ ହେଉଥିଲା। ଆଉ ଏମାନେ ଯେହେତୁ ସଦାବେଳେ ମୋଟରସାଇକେଲରେ ହିଁ ଟଙ୍କା ନେଇକରି ଯାଉଛନ୍ତି, ସୋ ସେଥିପାଇଁ ଯଦି କିଏ କ୍ରିମିନାଲ୍ସ ମାନେ ତାଙ୍କୁ ସୁଯୋଗ ପାଇକରି ପ୍ଲାନିଂ କରିକିରି କରିଛନ୍ତି ଅଥବା ଅନ୍ୟ କିଛି ମୋଟିଭ ଅଛି, ସେଟା ଫର୍ଦର ଇନଭେଷ୍ଟିଗେସନ ହେଲେ ସମ୍ କ୍ଲାରିଟି will develop.
କିଛି କ୍ରିମିନାଲଙ୍କର ମାନେ ହୁଲିଆ।
ଚାଲିଛି ସେ ଇନଭେଷ୍ଟିଗେସନ, ମୁଁ ସେ ବିଷୟରେ ଅଧିକ କହିବିନି।
ଗଲା କିଛି ମାସ ଧରି ରାଜ୍ୟରେ ମାଓ ଦମନ ଅଭିଯାନକୁ ଆଖିଦୃଶିଆ ସଫଳତା ମିଳିଛି। କିନ୍ତୁ ଏପଟେ ସହରାଞ୍ଚଳରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଆଇନ ଶୃଙ୍ଖଳା ସ୍ଥିତି। ରାଜ୍ୟ ରାଜଧାନୀରେ ଗତ 4 ମାସ ଭିତରେ ବଢିଛି ଅପରାଧ। 14 ଅକ୍ଟୋବର 2014 ଡାକ୍ତର ଅତୁଲ୍ୟ ମେହେର ଓ 2 ଜଣଙ୍କୁ ହତ୍ୟା। 5 ଜାନୁଆରୀ 2015 ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ ଏଜିଏମ୍ ସୂର୍ଯ୍ୟପ୍ରସାଦ ରାଓଙ୍କୁ ହତ୍ୟା। 27 ଜାନୁଆରୀ 2015 ଜମିବାଡ଼ିକୁ କେନ୍ଦ୍ର କରି ଭରତପୁର ଅଞ୍ଚଳରେ ଟ୍ରିପଲ ମର୍ଡର।
ପୁଲିସ ପାଟ୍ରୋଲିଂ ଯଦି ବଢ଼ିବ, ପ୍ଲେନ୍ କ୍ଲୋଥର ପୁଲିସର ଭିଜିଲାନ୍ସ ବଢ଼ିବ ଅଥବା ପୁଲିସର ଇନଭେଷ୍ଟିଗେସନ କ୍ୱାଲିଟି ବଢ଼ିବ, ତାହେଲେ କ୍ରାଇମ୍ ନିଶ୍ଚିତ ରୂପରେ କମ୍ ହେବ। ସେଥିପାଇଁ ପୁଲିସ ଷ୍ଟେସନର ଷ୍ଟାଫର ସଂଖ୍ୟା ମଧ୍ୟ ଅଧିକା ଦରକାର ଅଛି, ସ୍ପେଶାଲି କନଷ୍ଟେବଲ୍ସ ର୍ୟାଙ୍କରେ ଆଉ ସବ୍ ଇନ୍ସପେକ୍ଟର୍ସ ର୍ୟାଙ୍କରେ କେସ୍ ଇନଭେଷ୍ଟିଗେସନ କରିବା ପାଇଁ ଆଉ ପେଟ୍ରୋଲିଂ ବ୍ୟବସ୍ଥାକୁ ଠିକ୍ ରଖିବା।
କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ସହର କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର ଓ ସମ୍ବଲପୁରରେ ବି ଅପରାଧ ଗତିବିଧି ବଢିଛି। କଟକ ଓ ବ୍ରହ୍ମପୁରରେ ଗୁଳିକାଣ୍ଡ ସାଧାରଣ ହୋଇଛି, ରାଉରକେଲାରେ ବିସ୍ଫୋରଣ। ବିଶେଷଜ୍ଞଙ୍କ କହିବା କଥା, ନକ୍ସଲ ମୁକାବିଲା ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ପୋଲିସର ଭିତ୍ତିଭୂମି ଓ କର୍ମଚାରୀ ବୃଦ୍ଧି ହୋଇପାରୁନି।
ଆଇନ ଶୃଙ୍ଖଳା ପୁଲିସ ଏବଂ ତଦନ୍ତ ପୁଲିସ ଅଲଗା କରିବା କଥା, ସେଇଟା କଟକ ଭୁବନେଶ୍ୱର ତୁରନ୍ତ ଆରମ୍ଭ କରିବା କଥା, କାହିଁକିନା ସିଟି ପୁଲିସିଂ ହେଇଛି, ରାଉରକେଲା କରିବା କଥା। ସେଥିପାଇଁ ଆମକୁ ଅଧିକ ସଂଖ୍ୟାରେ ପୁଲିସ ଦେବାକୁ ପଡ଼ିବ। 10ଟି 12ଟି ଯଦି କନଷ୍ଟେବଳ ଆପଣ ଦେବେ, ସେ ତ କେତେ ଜଣ ଆଇନ ଶୃଙ୍ଖଳା କରିବେ, କେତେ ଜଣ ତଦନ୍ତ କରିବେ?
ବିମାନ ତଥା ବିମାନ ବନ୍ଦର ପାଇଁ ପକ୍ଷୀ ଓ ପଶୁ ସବୁବେଳେ ବିପଦର କାରଣ ସାଜିଛନ୍ତି। ତେବେ ଏଭଳି ସମସ୍ୟାର ସମାଧାନ କରିବ ଲେଜର ଗନ୍। ଏଥିରୁ ବାହାରୁଥିବା ଲେଜର ଲାଇଟ୍ ଦ୍ୱାରା ପକ୍ଷୀମାନେ ବିମାନ ନିକଟରୁ ଦୂରେଇ ରହିବେ। ଏହି ବାର୍ଡ ହିଟ୍ ଘଟଣାର ସମାଧାନ କରିବା ପାଇଁ ପାରମ୍ପରିକ ପଦ୍ଧତି ସହ ଏହିଭଳି ନୂଆ ଟେକ୍ନୋଲୋଜିର ସହାୟତା ନେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷ। Zone guns, fluorescent ribbon stick ତଥା ଲେଜର ଗନ୍ ସାହାଯ୍ୟରେ ପକ୍ଷୀଙ୍କୁ ଘଉଡ଼ାଯିବ। ଏହି ଗନ୍ସରୁ ବାହାରୁଥିବା ଶବ୍ଦ ଶୁଣି ପକ୍ଷୀମାନେ ରନୱେ ନିକଟକୁ ଆସିବେ ନାହିଁ। ଠିକ୍ ସେହିଭଳି ରିବନ ଷ୍ଟିକ୍ର ପବନରେ ଝୁଲିବା ଶବ୍ଦ ତଥା ଲାଇଟ୍ରେ ଏହାର ରିଫ୍ଲେକ୍ସନ ପକ୍ଷୀମାନଙ୍କ ରନୱେରେ ଆଗମନରେ ବାଧା ଉପୁଜାଇବ।
थोड़ा हाईटेक मेथड यूज़ करेंगे। इसमें हम रनवे के दोनों ओर जोन गन लगाएंगे, तो वो जोन गन एक डायरेक्ट एक आवाज़ पैदा करेगी और फिक्स फ्रीक्वेंसीज पे, तो उससे बर्ड्स जो हैं दूर रहेंगी। इसके अलावा हम लोग लेज़र गन यूज़ करेंगे और काफ़ी मतलब उसको मेथडिकल करेंगे, जिससे कि जितना अधिक हो सके बर्ड्स को एयरपोर्ट के आसपास ना आने दिया जाए।
2013ରେ 10 ଥର ଓ 2014ରେ 11 ଥର ବାର୍ଡ ହିଟ୍ ଘଟଣା ଘଟିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନ ବନ୍ଦର ଆଖପାଖରେ ଥିବା ମାଛ ମାଂସ ଦୋକାନ, ହୋଟେଲ ଓ ଝୁମ୍ପୁଡ଼ି ବସ୍ତିଗୁଡ଼ିକୁ ହଟାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସାଧାରଣ ପ୍ରଶାସନ ବିଭାଗ ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା ନିୟମିତ କରାଯାଉଥିବା ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଋଣନୀତି ଘୋଷଣା କରିଛି। ଆରବିଆଇ ଅନ୍ୟ ବ୍ୟାଙ୍କକୁ ଦେଉଥିବା କ୍ଷୁଦ୍ର ମିଆଦୀ ଋଣର ସୁଧହାର ଅର୍ଥାତ୍ ରେପୋ ରେଟ୍କୁ 7.75%ରେ ଅପରିବର୍ତ୍ତିତ ରଖାଯାଇଛି। ମାତ୍ର ଷ୍ଟାଚ୍ୟୁଟୋରୀ ଲିକ୍ୱିଡିଟି ରେସିଓ ବା ଏସ୍ଏଲ୍ଆର୍କୁ 0.5% ହ୍ରାସ କରାଯାଇଛି। ପୂର୍ବରୁ ଏହା 22% ଥିବାବେଳେ ଏବେ 21.5% ହୋଇଛି।
ଅନ୍ୟପକ୍ଷରେ ସିଆର୍ଆର୍ ବା କ୍ୟାସ୍ ରିଜର୍ଭ ରେସିଓକୁ ବ୍ୟାଙ୍କ ପରିବର୍ତ୍ତନ କରିନାହାନ୍ତି। ପୂର୍ବରୁ ଗତ ମାସ 15 ତାରିଖରେ ରିଜର୍ଭ ବ୍ୟାଙ୍କ ସୁଧହାରକୁ 0.25% କମାଇଥିଲେ। ବ୍ୟାଙ୍କ ସୁଧହାରକୁ ଆହୁରି କୋହଳ କରିପାରନ୍ତି ବୋଲି ଆଶା କରାଯାଉଥିଲା। ତେବେ ବ୍ୟାଙ୍କ ସୁଧହାର ଅପରିବର୍ତ୍ତିତ ରଖିଛନ୍ତି।
ଖୋର୍ଦ୍ଧାରେ ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ଘଟଣା ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଜରୁରୀ ବୈଠକରେ ଜିଲ୍ଲାର ସ୍ୱାଇନ୍ ଫ୍ଲୁ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେପଟେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସେମାନଙ୍କୁ ସଚେତନ କରାଇଛନ୍ତି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଅନାଦି ଜେନାଙ୍କ ମୃତ୍ୟୁ ପରେ ସେହି ଅଞ୍ଚଳରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସନ୍ତା 7 ଦିନ ପର୍ଯ୍ୟନ୍ତ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୃତକଙ୍କ ଘର ଆଖପାଖ ଅଞ୍ଚଳର ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ମଧ୍ୟ ନଜର ରଖିବାକୁ କୁହାଯାଇଛି। ମଙ୍ଗଳବାର ବୈଠକରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ଦ୍ଦେଶକ, ଖୋର୍ଦ୍ଧା ସିଡିଏମ୍ଓ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟରେ ମୋଟ 12 ଜଣଙ୍କ ସ୍ୱାବ୍ ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ପଜିଟିଭ୍ ଆସିଛି ଏବଂ ଏମାନଙ୍କ ବାଦ୍ ଜଣଙ୍କ ମୃତ୍ୟୁ ହୋଇଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ସମସ୍ତ ଜିଲ୍ଲା ଡାକ୍ତରଖାନାରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପାଇଁ ଆମେ ଆଜି ସବୁ ମେଡ଼ିକାଲ ଅଫିସରଙ୍କୁ ଡାକି ଏଠି ମିଟିଂ କରାଉଛୁ, ସେନ୍ସିଟାଇଜ୍ କରୁଛୁ, ଯେଉଁଟାକି ଆଗରୁ ତାଙ୍କୁ ଗାଇଡ଼ଲାଇନ୍ ଦେଇଥିଲୁ, ତାଙ୍କୁ ଆଉ ଥରେ ରିଇନଫୋର୍ସମେଣ୍ଟ କରୁଛୁ, ତାଙ୍କ କାପାସିଟି ବିଲ୍ଡ କରୁଛୁ। ଆହୁରି କେମିତି ଆକ୍ଟିଭିଟି କରିବୁ ଆମେ, ଏଇ ଟାଇପ୍ର ରୋଗୀଙ୍କୁ କେମିତି ଚିହ୍ନଟ କରିବୁ, କେମିତି ଆମେ ଇମିଡ଼ିଏଟଲି ରୋଗୀଙ୍କୁ ପଠାଇଦେବା ହେଉଛି ନିୟରେଷ୍ଟ ହସ୍ପିଟାଲ। ଆମର ପ୍ରତି ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ ଖୋଲା ହେଇଛି। ସେଠି ଡେଜିଗ୍ନେଟେଡ଼ RRT team ଅଛନ୍ତି, ଆସିଲା ମାତ୍ରେ ସେମାନେ ରୋଗୀ ଆଟେଣ୍ଡ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ସେ ବାଲିମେଳାରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ହଷ୍ଟେଲ ଗୃହ, ବିଜୁ ସହରାଞ୍ଚଳ ବିଦ୍ୟୁତ୍କରଣ, ସହରରେ ପାନୀୟ ଜଳ ଭଳି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ମାଲକାନଗିରିରେ ଏକ ହଷ୍ଟେଲ, ନୂତନ ଚିକିତ୍ସାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏସ୍ଓଜି, ବିଏସ୍ଏଫ୍ ଏବଂ ଡିଭିଏଫ୍ ପୋଲିସ ନିୟୋଜିତ ହୋଇଥିଲେ। ମାଲକାନଗିରି ତଙ୍ଗପାଲିରେ ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ ଅଭିଯୋଗ। ଗତକାଲି ରାତିରେ 40ରୁ ଅଧିକ ଲୋକ ବିଭିନ୍ନ ମାରଣାସ୍ତ୍ର ଧରି ଉଡୁପା ପଞ୍ଚାୟତର ତଙ୍ଗପାଲି ଗାଁରେ ପହଞ୍ଚି ନିଜକୁ ମାଓବାଦୀ ପରିଚୟ ଦେଇଥିଲେ। ନାୟବ ସରପଞ୍ଚ ଭଗବାନ ପଡ଼ିଆମୀଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିବା ସହିତ ଲୁଟ୍ ଉଦ୍ୟମ କରିଥିଲେ। ଗାଁ ଲୋକେ ଏନେଇ ଖବର ପାଇବା ପରେ ଏକତ୍ରିତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ପରେ ସେମାନେ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ 16 ଜଣଙ୍କୁ ଧରିଥିଲେ। ଗାଁ ଲୋକେ ସେମାନଙ୍କୁ ଗାଁରେ ଥିବା ଏକ ସ୍କୁଲରେ ଅଟକ ରଖିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ସେପଟେ ଅଟକ ଲୋକମାନେ କହିଛନ୍ତି ଯେ ତାଙ୍କ ଗାଁରୁ କିଛି ଲୋକ ଚାଲି ଆସିଥିବାରୁ ସେମାନେ ତଙ୍ଗପାଲି ଗାଁକୁ ଖୋଜିବାକୁ ଆସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ତୃତୀୟ ଥର ପାଇଁ ଦଶପଲ୍ଲା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ବ୍ରହ୍ମପୁର ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ସବ୍ୟସାଚୀଙ୍କୁ ଅଣାଯାଇ ପ୍ରଥମେ ଦଶପଲ୍ଲା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତାଙ୍କୁ ଦଶପଲ୍ଲା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। 2008 ମସିହା ନୟାଗଡ଼ ମାଓ ହାମଲା ସମେତ ଦଶପଲ୍ଲାରେ ହୋଇଥିବା ଥାନା ଆକ୍ରମଣ ଏବଂ ପୋଡ଼ି, ଗାଡ଼ି ଅପହରଣ, ଜଣେ ସାଧାରଣ ବ୍ୟକ୍ତି ସୁରେନ୍ଦ୍ର ବେହେରାଙ୍କୁ ଗୁଳି କରି ହତ୍ୟା ଏବଂ ପୋଲିସ କ୍ୱାର୍ଟର୍ସ ଆକ୍ରମଣ ଭଳି ମାମଲାରେ ସବ୍ୟସାଚୀଙ୍କୁ ଅଭିଯୁକ୍ତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପୋଲିସ 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର କିଛି ଶ୍ରମିକ ଗତ ନଭେମ୍ବର ମାସରେ ମହାରାଷ୍ଟ୍ରର ପୁନେକୁ କାମ କରିବାକୁ ଯାଇଥିଲେ। ସେମାନଙ୍କୁ ସେଠାରେ ଇଟା ଗଢ଼ିବା କାମରେ ନିୟୋଜିତ କରାଯାଇଥିବା ବେଳେ ପାରିଶ୍ରମିକ ଦିଆ ନଯିବା ସହିତ ନିର୍ଯାତନା ଦିଆଯାଇଥିଲା। ଏ ସମ୍ପର୍କରେ ସେମାନେ ପରିବାର ଲୋକଙ୍କୁ ଜଣାଇବା ପରେ ସମ୍ପର୍କୀୟମାନେ ଗତ ଜାନୁଆରୀ 10 ତାରିଖରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଏନେଇ ପଦକ୍ଷେପ ନେବା ସହିତ ନିର୍ଯାତିତ ଦାଦନ ଫେରିଆସିଥିବା ସୂଚନା ଦେଇଛନ୍ତି। ରାୟଗଡ଼ାରେ ମାଇକ୍ରୋଫାଇନାନ୍ସ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଜମାକାରୀ। କିଛିଦିନ ତଳେ ରାୟଗଡ଼ାରେ ଥିବା ମାଇକ୍ରୋଫାଇନାନ୍ସ କମ୍ପାନୀର ଅଫିସ ବନ୍ଦ ହୋଇଯାଇଛି। ଏହାକୁ ନେଇ ଜମାକାରୀଙ୍କ ଚିନ୍ତା ବଢ଼ିଯାଇଛି। ଟଙ୍କା ଫେରି ପାଇବା ଲାଗି ଉଦ୍ୟମ କରି ଆଜି ଶହ ଶହ ଜମାକାରୀ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଥାନାରେ ଅଭିଯୋଗ କରିବା ଲାଗି ଜିଲ୍ଲାପାଳ ଜମାକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ମଙ୍ଗଳବାର ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ଦିନ ରତ୍ନସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଏବଂ ପ୍ରଭୁ ବଳଭଦ୍ର ହଳମୁଷଳ ଧାରଣ କରିଥାନ୍ତି। ସେହିପରି ମା ସୁଭଦ୍ରା ଛନ୍ଦାପୟର ଶ୍ରୀକୃଷ୍ଣଙ୍କ ଭଳି ଦଣ୍ଡାୟମାନ ହୋଇ ପଦ୍ମପାଖୁଡ଼ା ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ନିକଟରେ ସୋଲରେ ତିଆରି କୁମ୍ଭୀର ଏବଂ ଗଜ ଏବଂ ଗରୁଡ଼ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଜମୁଛି ଜୋରନ୍ଦାର ପ୍ରସିଦ୍ଧ ମାଘ ମେଳା। ମେଳାର ଦ୍ୱିତୀୟ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆଜିର ଦିନକୁ ଜୋରନ୍ଦା ପୀଠରେ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଉଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ରାସ୍ତା ଏବଂ ଆଲୋକ ଆଦିର ସୁବନ୍ଦୋବସ୍ତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଝାଡ଼ଦୀପ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ମେଳା 3 ଦିନ ଧରି ଚାଲିବ। ସେପଟେ ମହିମା ଧର୍ମର ଆଦ୍ୟଧାମ ଆଠଗଡ଼ ଜିଲ୍ଲା ମାଳବିହାରପୁର ଗାଁରେ ମଧ୍ୟ ଉତ୍ସବମୁଖର ପରିବେଶ। ମହିମା ଧର୍ମର ପ୍ରବର୍ତ୍ତକ ସ୍ୱାମୀ ଗୋସେଇଁ ବା ମହିମା ସ୍ୱାମୀ ଏହିଠାରୁ ଶୁଣାଇଥିଲେ ମହିମା ଧର୍ମର ଆଦ୍ୟଙ୍କାର। ସେବେଠାରୁ ଏଠାରେ ଅଖଣ୍ଡ ବତୀ ଲାଗି ରହିଛି। ପରେ ଏହି ପୀଠ ଜୋରନ୍ଦାକୁ ସ୍ଥାନାନ୍ତର କରାଯାଇଥିଲା। ଅଂଶୁପା ହ୍ରଦ କୂଳରେ ଅବସ୍ଥିତ ଏହି ଧାର୍ମିକ ପୀଠରେ ଅଖଣ୍ଡ ଧୁନି ସହିତ ଝାଡ଼ଦୀପ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି।
ଦିଲ୍ଲୀ ନିର୍ବାଚନ ପାଇଁ ଭିଜନ ଡକୁମେଣ୍ଟ ଜାରି କଲା ଭାରତୀୟ ଜନତା ପାର୍ଟି। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ ଏହି ଡକୁମେଣ୍ଟ ଜାରି କରି 100% ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀର ସମ୍ପୂର୍ଣ୍ଣ ବିକାଶ କରି କିଭଳି ଏହାକୁ ଏକ ସ୍ମାର୍ଟ ସିଟିରେ ପରିଣତ କରିହେବ, ସେ ନେଇ ଡକୁମେଣ୍ଟରେ ବିସ୍ତୃତ ଯୋଜନା ଥିବା ଦଳ ପକ୍ଷରୁ କୁହାଯାଇଛି। ଗୃହ ନିର୍ମାଣ, ପାନୀୟ ଜଳ, ପରିମଳ ବ୍ୟବସ୍ଥା, ରାସ୍ତା ନିର୍ମାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ନାରୀ ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ସହ ଶ୍ରମିକ କଲ୍ୟାଣ ଉପରେ ମଧ୍ୟ ଜୋର ଦିଆଯିବ ବୋଲି ବେଦୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏକ୍ସପର୍ଟ ଆଡଭାଇଜରୀ କାଉନସିଲ ଗଠନ, ସରକାରୀ ଅଧିକାରୀଙ୍କ ନିୟମିତ ଫିଲ୍ଡ ଭିଜିଟ୍ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସହ ଯୋଗାଯୋଗ କରିବେ ବୋଲି ଏଥିରେ ଉଲ୍ଲେଖ ରହିଛି। ସେହିପରି 1984 ଶିଖ ଦଙ୍ଗା ପୀଡ଼ିତଙ୍କୁ ନ୍ୟାୟ ଦିଆଯିବ ବୋଲି ବେଦୀ କହିଛନ୍ତି। ସେପଟେ ବିଜେପିର ଭିଜନ ଡକୁମେଣ୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ।
Utmost transparency. Second, unimpeachable integrity. Unimpeachable integrity. Third, fullest accountability. Total accountability. Fourth, maximum measurability. हर चीज मापी जाएगी। Measurability. Fiscal prudence. समझदारी से खर्चा किया जाएगा। Zero tolerance to corruption. Zero.
चूंकि पार्टी के पास कोई मुद्दा नहीं है और पिछली बार के अपने मैनिफेस्टो में भारतीय जनता पार्टी ने वादा किया था कि 30% बिजली के बिल कम कर दिए जाएंगे, इसलिए इस बार मैनिफेस्टो हीन पार्टी के रूप में वो सामने आए हैं।
नई बात क्या कही है? ये तो सब ऑलरेडी है दिल्ली में। Delhi is already considered a world class city, the best airport in the country and also number 2 या 3 in the world. तो उनका विजन क्या है? उन्होंने केवल दिल्ली के कांग्रेस के जो उपलब्धियां हैं उनको उठा लिया है।
ସେପଟେ ଭୋଟ ଗ୍ରହଣକୁ ଆଉ ମଝିରେ 3 ଦିନ ବାକି ଥିବାବେଳେ ଏଠାକାର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜେପି ଓ ଆପ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପିକୁ ସୁହାଇଲା ଭଳି ଇଭିଏମ୍ରେ ଟ୍ୟାମ୍ପରିଂ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ। ଏନେଇ କେଜରିୱାଲ ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ଇଭିଏମ୍ ଟ୍ୟାମ୍ପରିଂ ନେଇ କେଜରିୱାଲଙ୍କ ଅଭିଯୋଗ ପରେ ପାଲଟା ଆକ୍ରମଣ କରିଛି ବିଜେପି। ଆପ୍ ନିକଟରେ ଅନ୍ୟ କିଛି ବାଟ ନଥିବାରୁ କେଜରିୱାଲ ଏଭଳି ଅଭିଯୋଗମାନ ଆଣୁଛନ୍ତି ବୋଲି ଦଳର ବରିଷ୍ଠ ନେତା ତଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
ये इलेक्शन कमीशन में जो 31 और 1 तारीख को जो मशीनें जो चेक की हैं, उन मशीनों के अंदर कोई भी बटन दबाए तो बीजेपी को वोट जा रहा है। जो भी वो लाइट जलती है वो 1 नंबर पे निशान पे जल रही है, जिसमें से 4 मशीनें तो हमने वहाँ पे पकड़ी।
ଆପ୍ ବିରୋଧରେ ହୱାଲା ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯୋଗ ଆଣିଛି ବିଜେପି। 4ଟି ଜାଲ କମ୍ପାନୀ ମାଧ୍ୟମରେ ଆପ୍ 50 ଲକ୍ଷ ଟଙ୍କା ପାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଆପ୍ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ବିଭିନ୍ନ ଓପିନିଅନ ପୋଲରେ ଆପ୍ର ସମ୍ଭାବ୍ୟ ବିଜୟକୁ ଦେଖି ବିଜେପି ଏଭଳି ମିଛ ଅଭିଯୋଗ କରୁଥିବା ଦଳ କହିଛି। ବିଜେପି, କଂଗ୍ରେସ ଓ ଆପ୍ର ପାଣ୍ଠି ସଂଗ୍ରହର ତଦନ୍ତ ଏସ୍ଆଇଟି ମାଧ୍ୟମରେ କରାଯିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରାଯିବ ବୋଲି ଆପ୍ କହିଛି। କଂଗ୍ରେସ ମଧ୍ୟ ଆପ୍ ବିରୋଧରେ ଆସିଥିବା ହୱାଲା ଅଭିଯୋଗର ତଦନ୍ତ ଦାବି କରିଛି।
बीजेपी बौखलाई हुई है, वो हमारे पर अनर्गल आरोप लगा रही। हम कह रहे हैं कि भाई आप हमारे फंड की जांच कर लीजिए, आपके पास पूरी सुरक्षा है। जब उन्होंने हमारी बात नहीं मानी तो हमने कहा कि हम सुप्रीम कोर्ट जाएंगे, सुप्रीम कोर्ट से हम ये रिक्वेस्ट करेंगे, सम्मानित सुप्रीम कोर्ट को रिक्वेस्ट करेंगे कि भाई आप एक एसआईटी बना दो।
ସେପଟେ ନିର୍ବାଚନର ଦିନେ କଇଟା ପୂର୍ବରୁ ସାମ୍ନାକୁ ଆସିଥିବା ଏନଜିଓ ଆୱାମ ମଧ୍ୟ ଆମ୍ ଆଦମୀ ପାର୍ଟିର ଫଣ୍ଡିଂକୁ ନେଇ ପ୍ରଶ୍ନ ଉଠାଇଛି। ପାଣ୍ଠିର ସବୁ ଅର୍ଥ ଠିକ୍ ନୁହେଁ, ଆମ୍ ଆଦମୀ ପାର୍ଟିକୁ ହୱାଲା ମାଧ୍ୟମରେ ଟଙ୍କା ମିଳୁଛି। ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଆୱାମର ପ୍ରତିନିଧିମାନେ ଆପକୁ ମିଳିଥିବା ଚାନ୍ଦାର ଚେକ୍ ଦେଖାଇଥିଲେ। ଆପ୍ ପକ୍ଷରୁ ଟଙ୍କା ଦିଆଯାଇ କମ୍ପାନୀରୁ ଚେକ୍ ନିଆଯାଇଥିବା ଆୱାମ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଆପ୍ ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି।
दूसरे की आड़ में निशाना क्यों चला रहे हैं? इन्वेस्टिगेट वो कराएं या ना कराएं, हम उन्हें मजबूर कर देंगे। इकोनॉमिक ऑफेंसेस विंग में केस आवाम फाइल करने जा रहा है। इन्फोर्समेंट डायरेक्टोरेट के पास केस आवाम फाइल करने जा रहा है। आरबीआई को रिटन कंप्लेंट आवाम करने जा रहा है और इलेक्शन कमीशन ऑफ इंडिया को तो अभी हम 5 या 6 तारीख को जाएंगे।
आपके लोगों ने आपको पूरी तरह एक्सपोज कर दिया, आपके चेक्स की हैंडराइटिंग बता दी, आपके फंडिंग की टाइमिंग बता दी, आपके कंपनियों के एड्रेस बता दिए। What else you want?
Jammu ଓ କାଶ୍ମୀରରେ ଲାଗି ରହିଛି ତୁଷାରପାତ। ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁ ଓ କାଶ୍ମୀର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଫଳରେ ପୁରା ଦେଶ ସହିତ କାଶ୍ମୀର ଉପତ୍ୟକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଙ୍ଗଳବାର ସକାଳୁ ବାନିହାଲ ଓ ବାଟୋଟ ସେକ୍ଟରରେ ପ୍ରବଳ ତୁଷାରପାତ ହୋଇଛି। ତେଣୁ ଲୋକଙ୍କ ସୁରକ୍ଷାକୁ ଆଖିରେ ରଖି ରାସ୍ତା ବନ୍ଦ କରାଯାଇଛି। ତୁଷାରପାତ ପୂର୍ବରୁ ଜାତୀୟ ରାଜପଥରେ ଟ୍ରାଫିକ କ୍ଲିୟରାନ୍ସ ପାଇଁ କିଛି ସମୟ ଧରି ୱାନ୍ ୱେ ଯାତାୟାତ ହୋଇଥିଲା। ସୋମବାରଠାରୁ ଜମ୍ମୁ ଓ କାଶ୍ମୀରରେ ତୁଷାରପାତ ହେଉଛି। ଫଳରେ ରାସ୍ତା ଉପରେ ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି।